ବାପ ଘର ଖେଳ ସରିଗଲା। ଆଉ ଟିକିଏ ପରେ ଆମ ସମସ୍ତଙ୍କୁ ପର କରିଦେଇ ମୋ ମା ଚାଲିଯିବ ତା ଶାଶୁ ଘରକୁ। ସପନର ରାଜକୁମାର ଆସି ପାଲିଙ୍କିରେ ନେଇ ଚାଲିଯିବ ମୋ ସୁମୀର ହାତ ଧରି। ତାପରେ ମୋ କୁନି କୁନି ସୁମୀର ପାଦର ନୁପୁରର ରୁଣଝୁଣୁ ଶବ୍ଦ ସବୁଦିନ ପାଇଁ ବନ୍ଦ ହେଇଯିବ। ମତେ ଆଉ କିଏ ବାପା ବୋଲି ଡାକିବ?
ବାପା, କାହିଁକି ବାପା, କାହିଁକି ମତେ ପିଲାଟି ଦିନରୁ ଏଡୁଟିଆରୁ ଏଡୁଟିଆ କଲ? କଣ ରକ୍ତ ଠାରୁ ରକ୍ତକୁ ଅଲଗା କରିଦେବା ପାଇଁ?
ନାଇଁ ରେ ମା।
ମୁଁ ତମର କି ଦୋଷ କରିଥିଲି ବାପା? କାହିଁକି ମତେ ତମଠାରୁ ଦୂରେଇ ଦଉଛ? କାହିଁକି?
ନାଇଁ ରେ ମା। ଏ ମା, ତୁ ପୁରା ଭଲ ଘର ଭଲ ବର ପାଇଛୁ। ହେ ମା, ତୋର କିଛି ଅସୁବିଧା ହେଉନି ମା, ଯା ସୁଖରେ ସଂସାର କର। ଆରେ ଝିଅ ଜନ୍ମ ପରେ ପର ଘରକୁ, ଏହା ପୁରା ଦଇବରେ ଲେଖା ଅଛି। ହେ ମା, ଯା ତୁ ଖୁସିରେ ସଂସାର କର। ମୁଁ ତତେ ଏଇ ଆଶୀର୍ବାଦ ଦଉଛି ଲୋ ମା, ତୁ ସୁଖରେ ସଂସାର କର।
ବାପା, ବାପା,
ବାପା, ବାପା, ସବୁ ସରିଗଲା ବାପା।
ଆରେ କଣ ହେଇଛି? କଣ ସରିଗଲା? ଆରେ କଥାଟା ମତେ ଖୋଲି କହ। ଏବେ ପରେ ବର ଆସି ପହଞ୍ଚିବେ।
ନାଇଁ ବାପା ନାଇଁ, ବର ଆଉ ଆସିବନି।
ଆସିବନି? ଆରେ କାହିଁକି ଆସିବନି?
ବରର ଆକ୍ସିଡେଣ୍ଟ ହେଇଯାଇଛି ବାପା।
ବର ମରି ଯାଇଛି ବାପା।
ଏ ଠାକୁରେ, କାହିଁକି ଏ ପିଲାଟିକି ଏମିତି ଦଶା ଦେଲ ଠାକୁରେ? କଣ ସେ ତମ ପାଖରେ ଅପରାଧ କରିଥିଲା? କାହିଁକି ତା ହସ ଖୁସି ଛଡ଼େଇ ଦେଲ କାହିଁକି ଠାକୁରେ? ଶଙ୍ଖା ସିନ୍ଦୁର ପିନ୍ଧି ବେଦିକି ଯାଉଥିବା ଝିଅଟାର ଏପରି ଦଶା ଦେଲ କାହିଁକି ଠାକୁରେ? ସଂସାର ସୁଖ ଦେଖିବା ଆଗରୁ ତା ସବୁ ଖୁସି ଛଡ଼େଇ ଦେଲ କାହିଁକି ଠାକୁରେ, କାହିଁକି?
ଏବେ ମୋ ଭଉଣୀର କଣ ହବ ବାପା? ହେ ଭଗବାନ, ଏବେ ମୋ ଭଉଣୀର କଣ ହବ?
ତମେ ଟିକେ ଧୈର୍ଯ୍ୟ ଧର ବାପା।
ଏ ଶମ୍ଭୁ, ଆରେ ଧୈର୍ଯ୍ୟ ଧରିବି, ଏ ପରିସ୍ଥିତି କି ସାମ୍ନା କରିବି?
ବାପା,
ମୁଁ ଆଉ ପାରୁନି ରେ ଶମ୍ଭୁ, ମୁଁ ଆଉ ପାରୁନି।
ବାପା, ଟିକେ ରୁହ ବାପା, ଏମିତି ହେଲେ ମଣିଷର ମୁଣ୍ଡ କାମ କରିବ ତ?
ଏ ମାନବ, ଆରେ କଣ କହିଲୁ? ଆରେ କଣ କହିଲୁ? ମୁଁ ରହିବି? ଆରେ କେମିତି ସ୍ଥିତି ରହିବି? ଏକଥା ଭୂମି ଯେତେବେଳେ ଜାଣିବ ତା ବରଟା ମରି ଯାଇଛି ବୋଲି।
ନାଇଁ ବାପା, ନାଇଁ।
ନାଇଁ, ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ସେ କେବେ ମରିପାରିବେନି, ସେ ମତେ ଛାଡି କେବେ ଯାଇପାରିବେନି ବାପା, ସେ କେବେ ଯାଇପାରିବେନି।
ନିମିଷକେ ମାତ୍ର କୁଆଡ଼େ ଉଭେଇଗଲା। ଗୋଟାଏ ଉଆଁସୀ କନ୍ୟା ବିବାହ କରିବାଟା ମସ୍ତ ବଡ଼ ଭୁଲ। ଲୋକମାନଙ୍କ କଥା ସତ ହେଇଗଲା ଲୋ ଭାଇ, ଲୋକମାନଙ୍କ କଥା ସତ ହେଇଗଲା।
ନାଇଁ ଲୋ ଭୂମି, ତୁ ସେମିତି କହନା,
ମୋ ପାଇଁ ସ୍ୱାମୀ ସଂସାର ସବୁ ସାତ ପର ହେଇଗଲା, ସାତ ପର।
ସେମିତି କହନା ଲୋ।
ଏ ଭୂମି ଗୋଟାଏ ଅଭିଶପ୍ତ ଉର୍ବଶୀ ପାଲଟିଗଲା। ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା।
ନାଇଁ ଲୋ ମା, କାହିଁକି ଆଉ କାନ୍ଦ?
ଏ ମା, ଆରେ ସବୁ ଭୁଲ ମୋର, ତା ନହେଇଥିଲେ ଆରେ ପହଁରା ନ ଜାଣି ମୁଁ ସମୁଦ୍ରକୁ ଲମ୍ଫ ମାରି ନଥାନ୍ତି,
ବାପା,
ଚାଲିବା ନ ଶିଖି ଅମଡ଼ା ବାଟରେ ମୁଁ ପାଦ ଦେଇନଥାନ୍ତି। ଏ ମା, ଆରେ ବଞ୍ଚିବା ନ ଜାଣି ଏଇ ସଂସାରର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ନଥାନ୍ତି।
ନାଇଁ ବାପା ନାଇଁ, ଗୋଟେ ଉଆଁସୀ କନ୍ୟା ବାଡୁଆ ପାଣି ଗାଧେଇ ସାରିଲା ପରେ ମଙ୍ଗୁଳା କନ୍ୟା ସାଜି ଯଦି ଶଙ୍ଖା ସିନ୍ଦୁରରୁ ବଞ୍ଚିତ ହୁଏ, ତାହେଲେ ତାର ବଞ୍ଚିବାର ମାନେ କିଛି ନଥାଏ ବାପା, ତା ବଞ୍ଚିବାର ମାନେ କିଛି ନଥାଏ।
ଚାଲ।
ନା, ମତେ ଛାଡ଼ି ଦିଅ ଭାଇ, ମୁଁ ମରିଯିବାକୁ ଚାହେଁ, ମତେ ଛାଡ଼ି।
ନାଇଁ ଭୂମି, ନାଇଁ, ନାଇଁ, ତତେ ନାଇଁ ଭୂମି।
ମାରିବା
ଏ ପାଗଳି, ତୁ ମରିବା କଥା ଭାବିବା ଆଗରୁ ତୋର ଭାଇଟା କଥା ଟିକେ ମନେ ପଡ଼ିଲାନି? ମନେ ପଡ଼ିଲାନି ତୋର?
ନାଇଁ ଭାଇ, ମୋ ଭଳି ଗୋଟେ ଅମଙ୍ଗଳୀର ବଞ୍ଚିବା କିଛି ଦରକାର ନାହିଁ।
ଏ ମା, ତ ସେମିତି କହନି।
ହଁ, ପିଲାଟି ଦିନରୁ ମୋ ମାକୁ ଖାଇଛି, ଆଉ ଆଜି ଲକ୍ଷ୍ୟ ଭ୍ରଷ୍ଟା ହୋଇ।
ଏ ଅପା, ଏ ଅପା, ଆରେ ତୁ ଏମିତି କଣ କହୁଛୁ? ଆରେ ଆମେ ମାନେ କଣ ସବୁ ମରିଗଲୁଣି?
ଏ ଛୁଆ ଭାଇ, ପିଲାଟି ଦିନରୁ ପରା ମୋ ଭାଗ୍ୟରେ ନିଆଁ ଲାଗିଯାଇଛି। ଏଠି ତମମାନଙ୍କ ଆଗରେ କଣ୍ଟା ହେଇ ରହିବା ଅପେକ୍ଷା ବରଂ ଭଲ ହବ, ବରଂ ଭଲ ହବ ମୁଁ ସବୁଦିନ ପାଇଁ ଏଠାରୁ ଚାଲିଯିବି।
ନାଇଁ ଭୂମି,
ନାଇଁ ଲୋ,